ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବି। ମୁଁ ଗୋଟେ ବାଉଲରେ ଅଧା କପ୍ ପାଣି, ତାକୁ ମଧ୍ୟ ଢାଳି ନେଲି। ଗୋଟେ ଟେବୁଲ୍ ସ୍ପୁନ୍ ଚିନି, ଚିନିଟାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ଚିନିଟାକୁ ମେଲ୍ଟ କରିନେବା ପାଣି ସହିତ। ଦେଖନ୍ତୁ, ଚିନିଟା ବି ମେଲ୍ଟ ହେଇଗଲାଣି। ଏବେ ଆ ଦେହରେ ଗୋଟେ କପ୍ ଚାଉଳ ଚୁନା, ତାକୁ ମଧ୍ୟ ଆଡ଼୍ କରିବି। ସବୁ ଯାକ ମଧ୍ୟ ମୁଁ ଢାଳି ନେଲି। ଏବେ ଅଟାଟାକୁ ଭଲ ଭାବରେ ଚକଟି ନେବି। କଣ୍ଟିନ୍ୟୁ କିନ୍ତୁ 8-10 ମିନିଟ୍ ଟିକେ ଚକଟିବାକୁ ହେବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଚକଟି ନେଲି। ଏବେ ଗୋଲ କରିନେବା। ତାକୁ ରେଷ୍ଟରେ ପାଖାପାଖି 10 ମିନିଟ୍ ରଖିବି। ଏବେ କଭର୍ କରିନେଲି। ରେଷ୍ଟ ପାଇଁ ମୁଁ ରଖିଦେବି 10 ମିନିଟ୍। 10 ମିନିଟ୍ ପରେ ଖୋଲିକିରି ଆଉ ଥରେ ମଧ୍ୟ ଚକଟି ନେବା। ଦେଖନ୍ତୁ, ଆଉ ଟିକେ ଟାଣ ମଧ୍ୟ ହେଇଯାଇଛି। ଏ ଚକଟିଲାରୁ ନରମ ହେଇଯିବ। ଏବେ ପାଖାପାଖି 8-10 ମିନିଟ୍ ଚକଟିବାକୁ ହେବ, ଯେମିତି ଆମର ଏ ଅଟାଟା ଟିକେ ଚିକଣ ହୁଏ। ଏବେ ଦେଖନ୍ତୁ, ଏ ଆମର ରେଡ଼ି ହେଇଗଲାଣି। ଆଧରୁ ମୁଁ ଛୋଟ ଛୋଟ ବଲ୍ ଆକାରରେ କାଟି ନେବି କି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ ବଡ଼ ବି ମଧ୍ୟ କରିପାରିବେ। ମୁଁ ଏଠି ଲେମ୍ବୁ ଆକାରରେ ହିଁ କାଟି ନେଲି। ଏବେ ତାକୁ ଦୁଇ ହାତ ସାହାଯ୍ୟରେ ଗୋଲ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ। ସବୁଯାକ ବଲ୍ ମଧ୍ୟ ମୁଁ ତିଆରି କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ ଆମର ରେଡ଼ି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ବାଉଲରେ ଅଳ୍ପ କିଛି ପାଣି ପକାଇଲେ। ଏବେ ଏଇ ବଲ୍ରୁ ପାଣି ଭିତରେ ଦେଖନ୍ତୁ, ଏଇଭଳି ଭାବରେ ଜଷ୍ଟ ଟିକେ ଉପରେ ପାଣି ଲଗେଇ ନେଲେ। ଏବେ ସେ ଧଳା ରାଶି ଉପରେ ତାକୁ ରଖିକିରି ଭଲ ଭାବରେ ଟିକେ ଲଗେଇ ନେବା। ଏ ରେସିପିଟା ଏତେ ସୁନ୍ଦର ଲାଗେ ଖାଇବାକୁ, ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ କିମ୍ବା ସନ୍ଧ୍ୟାବେଳେ ଚା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ମୁଁ ଲଗେଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସେଇ ନେଇଛି। ଏବେ କିଛି ରିଫାଇନ୍ ଅଏଲ୍କୁ ମଧ୍ୟ ପକାଇ ନେଲି। ଅଏଲ୍ଟା ଏମିତି ଗରମ ହେବ, ଯେମିତି ଆଙ୍ଗୁଠି ରଖିଲେ ଆଙ୍ଗୁଠିଟା ଯେମିତି ସୁହାଇଲା ଭଳିଆ ହେବ, ସେଇ ଅବସ୍ଥାରେ କିନ୍ତୁ ଆମେ ପକାଇ ନେବା ଏ ବଲ୍ ଯାକ। ତାକୁ କିନ୍ତୁ ଏକଦମ ଲୋ ଫ୍ଲେମ୍ରେ ଭାଜିବାକୁ ହେବ। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଫୁଲିବା ଆରମ୍ଭ କଲାଣି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ରଖିପାରିବେ, ଆଉ ଯଦି ଚାହିଁବେ ଆର କଲର୍ ମଧ୍ୟ ଆଉ ଟିକେ ଚେଞ୍ଜ ବି ମଧ୍ୟ କରିପାରିବେ। ଦେଖନ୍ତୁ, ମଝିରେ ମଝିରେ ମଧ୍ୟ ମୁଁ ଗୋଳେଇ ନେଉଛି। ଆଉ ଟିକେ କଲର୍ ହେଲେ, ଟିକେ ବ୍ରାଉନ୍ କଲର୍ ହାଲକା ହେଲେ ଭଲ ଲାଗିବ। ତ ଏଇଭଳି ଭାବରେ ମୁଁ ସବୁଯାକ ମଧ୍ୟ ମୁଁ ଛାଣି ନେବି ତେଲରୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। କରେଣ୍ଟଟା ବି ଏଇଭଳି ଭାବରେ ଏବେ ବି ପଳେଇଲାଣି, ଦେଖନ୍ତୁ। ତ ଏଇଭଳି ଭାବରେ ମୁଁ ସବୁଯାକ ଛାଣି ନେଇଛି ତେଲରୁ। ଦେଖନ୍ତୁ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।